ଚୋରା ଚାଲାଣ ବେଳେ 11ଟି ଶୁଆ ଶାବକକୁ ଉଦ୍ଧାର କଲା ବନବିଭାଗ। ଆହା, କି ବିଚିତ୍ର ଏ ଦୁନିଆ! ଟଙ୍କାର ଲାଳସା ପାଇଁ ଆଖି ଖୋଲିବା ଆଗରୁ ମା ଶୁଆ ପାଖରୁ ଶୁଆ ଶାବକକୁ ଚରାଇ ଆଣିଲା ଦୁର୍ବୃତ୍ତ। ବଜାରରେ ଚଢ଼ା ଦାମରେ ବିକ୍ରି କରି ମାଲେମାଲ ହେବା ଆଶା ନେଇ ଚୋରା ଚାଲାଣ କରୁଥିଲା ଦୁର୍ବୃତ୍ତ। ହେଲେ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ବନବିଭାଗ। 11ଟି ଶିଶୁ ଶାବକକୁ ଉଦ୍ଧାର କରିବା ସହିତ ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏସିଏଫ୍ ରବିନାରାୟଣ ମହାନ୍ତିଙ୍କ କହିବା ଅନୁସାରେ, ବାରିପଦା ସହର ଉପକଣ୍ଠ କାଟପାଲଠାରେ ସନ୍ଧ୍ୟା ସମୟରେ ଏକ ବାଇକ୍ ସାହାଯ୍ୟରେ 11ଟି ଆଲେକ୍ଜାଣ୍ଡ୍ରିଆନ୍ ପକ୍ଷୀ ଶାବକ ଗୁଡ଼ିକ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। 11ଟି ଶୁଆ ଶାବକମାନଙ୍କୁ ଉଦ୍ଧାର କରିବା ସହ ଜଣକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛନ୍ତି।
ଆମର Deputy Director, Similipal South Wildlife Division ଆଉ ଆମର ବାରିପଦା ଡିଏଫ୍ଓଙ୍କର ନିର୍ଦ୍ଦେଶରେ ଆମର ବାରିପଦା ଫରେଷ୍ଟ ରେଞ୍ଜ ଷ୍ଟାଫ୍ ଏବଂ ଶିମିଳିପାଳ ସାଉଥ୍ ୱାଇଲ୍ଡ ଲାଇଫ୍ ପିଠାବଟା ରେଞ୍ଜ ଷ୍ଟାଫ୍ ଜଏଣ୍ଟ ଆଜି ଗୋଟେ ଯେତେବେଳେ ଡ୍ୟୁଟି କରୁଥିଲେ, ଆମର ଯେଉଁ କାଟପାଳ ଛକ ପାଖରେ ପାଖାପାଖି 5:30 ବେଳେ ସେମାନେ 11ଟା ମାନେ ଆଲେକ୍ଜାଣ୍ଡ୍ରିଆନ୍ ପାରାକିଟ୍, ସେମାନେ ଜୁଭେନାଇଲ୍ ଗୁଡ଼ାକୁ ସେମାନେ ଡିଟେକ୍ଟ କରିଛନ୍ତି ଏବଂ ଜଣେ ଆକ୍ୟୁଜ୍ ମଧ୍ୟ ଲିଟନ ପାତ୍ର ବୋଲି ତାକୁ ମଧ୍ୟ ଡିଟେନ୍ କରାଯାଇଛି ଆଉ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି। ତାପରେ ଇଣ୍ଟରୋଗେସନ୍ ପରେ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ବର୍ତ୍ତମାନ ଇଣ୍ଟରୋଗେସନ୍ ତ ବର୍ତ୍ତମାନ ଷ୍ଟାର୍ଟ କରାହେଇନି, ଇଣ୍ଟରୋଗେସନ୍ ପରେ ହିଁ ଜଣାପଡ଼ିବ। ଆଉ ଏବଂ ଯାହା ବି ହେବ ତା Wildlife Protection Act, as per Wildlife Protection Act 1972 ଅନୁସାରେ ତାକୁ ଦଣ୍ଡ।
ଚାଲାଣ ହେଉଥିଲା, ଆଗକୁ ମଧ୍ୟ ଏମିତି କଡ଼ା ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନିଆଯିବ।
କହିବେ ସାର୍?
ଆଗକୁ ଯଦି ଏଭଳି କିଛି ଅଛି, ଆମେ ତ ଆୱାରନେସ୍ ମାଧ୍ୟମରେ ଲୋକଙ୍କୁ ସଚେତନ ବି କରାଉଛୁ ଏବଂ କିଛି କନଫିଡେନ୍ସିଆଲ ସୋର୍ସରୁ ଯଦି ଆମେ ଲୋକଙ୍କୁ କହିଛୁ, ଯଦି କିଛି କନଫିଡେନ୍ସିଆଲ ସେମାନେ ଆମକୁ ଏଇଭଳିଆ trading, illegal trading, wildlife material ସବୁ, ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ ସବୁ କିମ୍ବା ୱାଇଲ୍ଡ ଲାଇଫ୍ ଯଦି କିଛି ଖବର ଦେବେ, ତାଙ୍କୁ ମଧ୍ୟ ପୁରସ୍କାର ବ୍ୟବସ୍ଥା ଅଛି, ସେମାନଙ୍କୁ ମଧ୍ୟ ଦିଆଯିବ, ତାଙ୍କ ନାଁକୁ ମଧ୍ୟ ଗୁପ୍ତ ରଖାଯିବ। ସେଇଭଳି ପ୍ରୋସେସ୍ରେ ଏଇସବୁ ଜିନିଷ ଆମେ ବନା ଡିଟେକ୍ଟ କରୁଛୁ। ଆଉ ଯେଉଁଥିରେ ଆମର ଶିମିଳିପାଳ ଯିଏ ଉପନିର୍ଦ୍ଦେଶକ ଅଛନ୍ତି ଡକ୍ଟର ସମ୍ରାଟ ଗୁଡ଼ା ସାର୍ ଏବଂ ବାରିପଦା ବନଖଣ୍ଡ ଉମା ମହେଶଙ୍କ ସାର୍ ନିର୍ଦ୍ଦେଶରେ ବର୍ତ୍ତମାନ ଚାଲିଛି। 24x7 ଆମର ପ୍ରୋଟେକ୍ସନ୍ ଡ୍ୟୁଟି ଚାଲିଛି। ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ପାଇଁ ବେଶୀ ଗୁରୁତ୍ୱ ଦିଆଯାଉଛି।